ଆଜି ବିଶ୍ୱ ଆଦିବାସୀ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ଆଦିବାସୀମାନଙ୍କର ବିକାଶ ଦିଗରେ ସବୁ ଉଦ୍ୟମ କରିଛନ୍ତି ଏବଂ ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱରେ ଓଡ଼ିଶାର ଆଦିବାସୀମାନଙ୍କର ବିକାଶ ବହୁତ ଆଗକୁ ଯାଇଛି ଏବଂ ପ୍ରତ୍ୟେକ ସ୍ତରରେ ତାଙ୍କର ଶିକ୍ଷା କୁହନ୍ତୁ କି ତାଙ୍କର ଗମନାଗମନ କଥା କୁହନ୍ତୁ ଏବଂ ତାଙ୍କର ଜୀବନ ଜୀବିକା ଶୈଳୀକୁ ବହୁତ ଆଗକୁ ନେବାରେ ଯଥେଷ୍ଟ ଭୂମିକା ରହିଛି। ତେଣୁ ନିଶ୍ଚିତ ଭାବେ ମୁଁ ଆହ୍ୱାନ କରୁଛି, ଆଜିର ଏହି ଶୁଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛି।
ସାର୍, ପୃଥିବୀ ପୃଷ୍ଠକୁ ଯେମିତି ତିଆରି କରିବା ପଛରେ ଠାକୁରଙ୍କ ପରେ ଆଦିବାସୀଙ୍କର ମାନେ ପ୍ରଥମ ଅବଦାନ ଯଦି କହିବା ଅତ୍ୟୁକ୍ତି ହେବନି। ତାହେଲେ କିନ୍ତୁ ବର୍ତ୍ତମାନ ତାଙ୍କ ଜଙ୍ଗଲ ଜମି ଯେଉଁଗୁଡ଼ା ହରେଇ ବସୁଛନ୍ତି, ତାକୁ କେମିତି ପୁଣି ଥରେ ସୁରକ୍ଷିତ କରାଯାଇପାରିବ, ସେଥିପାଇଁ କ'ଣ କିଛି ଧ୍ୟାନ ଦିଆଯାଉଛି?
ନାଇଁ, ନିଶ୍ଚିତ ଭାବେ ଯେଉଁ ପ୍ରତ୍ୟେକ ଜିନିଷରେ ଆଦିବାସୀମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ବି ଯେତିକି ବି ଆମେ ଦେଖୁଛେ, ଯେଉଁ ବାସଯୋଗ ହେଇଛି, ସେମାନେ ଆଦିବାସୀମାନେ ହିଁ ପ୍ରଥମ କରି ତିଆରି କରିଥିଲେ। ତେଣୁ ନିଶ୍ଚିତ ଭାବେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଦୃଷ୍ଟି ଦେଖୁଛନ୍ତି। ଆଦିବାସୀମାନଙ୍କର ଯେଉଁ ଜମି ଜମା କଥା, ଜଙ୍ଗଲ ଜମି କଥା ବହୁତ ଆଗରୁ ବି ଦେଇଛନ୍ତି। ଆମର ସାରା ଭାରତବର୍ଷରେ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି, ଯେଉଁଠିକି ଯେ ଇଣ୍ଡିଭିଜୁଆଲ ପଠା କୁହନ୍ତୁ, କମ୍ୟୁନିଟି ପଠା କୁହନ୍ତୁ, ଦେବାରେ ଭାରତରେ ଗୋଟେ ଭଲ ସ୍ଥାନ ଅଧିକାର କରୁଛନ୍ତି।
ସାର୍, ଗୋଟେ ପ୍ଲେନ୍ ବି ଆଣିଛନ୍ତି ଆଜି ଦିବସରେ, ଆପଣ ତାକୁ ଦେଖୁଥିଲେ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଯେଉଁ ଆଜି ଡାକୋଟା ବିମାନ ଆଣିଛନ୍ତି, ଯେଉଁ ଭାଇ ଭଉଣୀମାନେ କରିଛନ୍ତି, ଯେଉଁ ଆମର ଭାରତୀ ଦିଦି ଠାରୁ ଆରମ୍ଭ କରି ଅନ୍ୟାନ୍ୟମାନେ ସମସ୍ତଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଡାକୋଟା ଦେବା ପାଇଁ ଯେଉଁ ଚିନ୍ତା କରିଛନ୍ତି, ତେଣୁ ବହୁତ ବହୁତ ଧନ୍ୟବାଦ।
ଡାକୋଟା ବିମାନ। ସାର୍, କିନ୍ତୁ ଖାଲି ଗୋଟିଏ ଛୋଟିଆ କଥା ରହିବ ଯେ ଫୁଲବାଣୀରେ ଯେଉଁଭଳି ଭାବରେ ପୋଲିସର ଯେଉଁ ଅତ୍ୟାଚାର, ତେଣୁକରି ଗୋଟେ କୋଉଠି ନା କୋଉଠି ସେମାନଙ୍କ ମନରେ ଦୁଃଖ ମଧ୍ୟ ରହିଛି।
ନିଶ୍ଚିତ ଭାବେ ପ୍ରତ୍ୟେକ ସ୍ତରରେ ଆଦିବାସୀମାନଙ୍କ ବିକାଶ କ୍ଷେତ୍ରରେ ନବୀନ ପଟ୍ଟନାୟକ ବା ସରକାର, ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ପ୍ରତ୍ୟେକ ସଚେତନ ବାର୍ତ୍ତା ଦେଉଛନ୍ତି, ତେଣୁ ତାକୁ କିପରି ତ୍ୱରାନ୍ୱିତ ହେଇପାରିବ ସେଥିପ୍ରତି ବି ଦୃଷ୍ଟି।
କିନ୍ତୁ ସାର୍, ପୋଲିସର ଯେଉଁ ଜୁଲୁମ ରହିଛି ତାଙ୍କ ଉପରେ, ସେଇଟାକୁ ନେଇକି ତାଙ୍କ ମନରେ ଅନେକ
ନିଶ୍ଚିତ ଭାବେ ତାକୁ ତ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ବିଜେପି କହୁଛି ଯେ ବିଜେଡି ସବୁବେଳେ ବିରୋଧ କରୁଛି ଆଦିବାସୀମାନଙ୍କୁ। ଏ ଯୋଉ କାର୍ଯ୍ୟକ୍ରମ ଆଜିର ରଖିଛନ୍ତି, ତାକୁ ନେଇକି କହୁଛି ଯେ ବିଜେଡି ସବୁ ବିରୋଧ କରୁଛି ଆଦିବାସୀ କାର୍ଯ୍ୟକଳାପ।
ଦେଖନ୍ତୁ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସବୁବେଳେ ଆଦିବାସୀମାନଙ୍କ ସହିତ ଅଛନ୍ତି ଆଉ ରହିବେ। ତେଣୁ ତାଙ୍କର ବିକାଶ ପାଇଁ ଆପଣ ତାଙ୍କର ଭାଷା, ସଂସ୍କୃତି, ପରମ୍ପରାକୁ କିପରି ଭାବରେ ବଜାୟ ରଖିବା ପାଇଁ ଆଜି ଆଗରୁ 9ଟା ଜିଲ୍ଲା ଥିଲା, ବର୍ତ୍ତମାନ 23ଟା ଜିଲ୍ଲା, ଯେଉଁଠିକି 80 ଲକ୍ଷରୁ ଉର୍ଦ୍ଧ୍ୱ ସାମିଲ ହେଇଛନ୍ତି। ତାଙ୍କର ଭାଷା, ଯେଉଁ ପରମ୍ପରା, ବାଦ୍ୟଯନ୍ତ୍ର ଠାରୁ ଆରମ୍ଭ କରି କିପରି ଭାବରେ ସୁରକ୍ଷିତ ରହିବେ ସେଥିପ୍ରତି କେଉଁ ସରକାର ତ ଇଏ କରିନଥିଲେ। ତେଣୁ ନିଶ୍ଚିତ ଭାବେ ଆଦିବାସୀ ଲୋକ ଓଡ଼ିଶାର ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ ଯେଉଁମାନେ ବି ବିରୋଧ କରୁଛନ୍ତି ବୋଲି କହୁଛନ୍ତି କି କ'ଣ କହୁଛନ୍ତି, ସେ କଥା ତ ଆମେ ଜାଣିନାହୁଁ। ଯେହେତୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସ୍ତରରେ ଆଦିବାସୀମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ସବୁ କ୍ଷେତ୍ରରେ ତାଙ୍କର ବିକାଶ ଦିଗରେ ଅଗ୍ରଗତି ଅଛନ୍ତି।